ଇଏ କେତିକି ବଡ଼ ଆଁ କରୁଛି, ଗିଳିବୁ ନା କି ସେଟା? ହେ, ସିଏ କିଛି ଜାଣିନି, କହୁଛି ଘଇତା ମାଇପ ବାଲା।
राजा जी।
ତ ଗାଇସ୍, ଦେଖ, ମୀନା ମାଛ ଖୁଆଇ ଦଉଛି। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ଏବେ ଦେଖିପାରୁଥିବ ଆମେ ବିଲ ଆଡ଼େ ଆସିଛେ। ମାନେ ବିଲ ଆଡ଼େ ଏଇଥିପାଇଁ ଆସିଛେ, ଆମେ ଟିକେ ରିଲ୍ସ ବନେଇବା ପାଇଁ ଆସିଥିଲେ, ସେଇ ଘଇତା ମାଇପ ବାଲା ରିଲ୍ସ। ମାନେ ଆକ୍ଚୁଆଲି ମାନେ ରିଲ୍ସ ମାନେ ସୁଟ୍ କରିବା ପାଇଁ ଆସିଥିଲେ ଆମ ଇନଷ୍ଟାଗ୍ରାମ ପାଇଁ। ଆଉ ମାନେ ଆସିଲେ ଏବେ ପାଖାପାଖି ମାନେ 5ଟା ପାଖାପାଖି ହେଇତେ ଖୋଜିଲା, ଆଉ ଟିକେ ଲେଟ୍ ହେଇଗଲା। ତ କ'ଣ କରିବ ବାଳ, ହଉ ଛାଡ଼, ସେସବୁ ଛାଡ଼। ତ ଇଆଡ଼େ ଆମେ ଟିକେ ରିଲ୍ସ ବନେଇବା ପାଇଁ ଆସିଥିଲେ। ତ ଚାଲ, ଇଆଡ଼ୁ ରିଲ୍ସ ବନେଇ ସାରେ, ତାପରେ ରିଲ୍ସ ବନେଇ ସାରିଲା ପରେ ତାପରେ ଘରକୁ ଯିବା। ଘର ଗଲା ପରେ ବାପା ମା ବି ନାହାନ୍ତି, ସେମାନେ ଯାଇଛନ୍ ଟିକେ ଆମର ଅଲଗା, ସେମାନେ ଟିକେ ଅଲଗା କାମରେ ଯାଇଛନ୍। ତ ସେମାନେ ଆସିଲା ବେଳକୁ ସେମାନେ ସନ୍ଧ୍ୟା ହେଇଯିବ। ତ ଚାଲ ଦେଖିବା, ଏଇଠୁ ଆମେ ରିଲ୍ସ ସୁଟ୍ କରିକି ଶୀଘ୍ର ଘରକୁ ବି ଯିବା, କାହିଁକିନା ଘରେ ବି କେହି ନାହାନ୍ତି, ଗୋରୁ ଫୁରୁ ସବୁ ବାନ୍ଧା ହେଇଛନ୍। ତ ଚାଲ, ଏଇଠୁ ରିଲ୍ସ ସୁଟ୍ କରିକି ତାପରେ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ମଜା ଅଲଗା ପ୍ରକାର ଆସିବ। ଆଉ ଆକ୍ଚୁଆଲି ମାନେ ଆମର ଏଇ ଭିତରେ ମୁଁ ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ଭିଡ଼ିଓ ନେଇକି ଆସିବି, ମାନେ ବହୁତ ହିଁ ଅଲଗା ଟାଇପ୍ର। ମୋ ଲାଇଫ୍ରେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇନି। ମାନେ ମୋ ଲାଇଫ୍ରେ ଯାହା କିଛି ବି ଘଟିଛି, ଯାହା କିଛି ହେଇଛି, ମାନେ ବହୁତ କିଛି ଜିନିଷ ମାନୁଛି ମୁଁ ଛୋଟ କ୍ରିଏଟର୍, କିନ୍ତୁ ମୁଁ ବହୁତ କିଛି ଜାଣିଛି, ଶୁଣିଛି। ମାନେ ତ ଦେଖିବା ଚାଲ, ସେଇଦିନ ଯେଉଁଦିନ ମୁଁ ବନେଇବି ସେଇ କଣ୍ଟେଣ୍ଟ, ମୁଁ ସେଇଦିନ କହିବି। ତ ଚାଲ ଦେଖିବା, ଏଇଠୁ ଆମେ ରିଲ୍ସଟା ସୁଟ୍ କରିସାରେ, ତାପରେ ଯିବା ଆମେ ଦୁଇ ଜଣ ଘଇତା ମାଇପ ମିଶିକି। ଆଚ୍ଛା ମୀନା, ଆମେ କି ରିଲ୍ସ ବନେଇତେ ଆସିଛୁ?
Comedy video.
Comedy video ମାନେ କେ ଟାଇପ୍ର କମେଡି? କେ ଟାଇପ୍ର କମେଡି? ହେ, ସିଏ କିଛି ଜାଣିନି, କହୁଛି ଘଇତା ମାଇପ ବାଲା। ଚାଲ ଦେଖିବା, ଆମେ ଏଇଠୁ ସୁଟ୍ କରିସାରେ, ରିଲ୍ସ ଟିକେ ସୁଟ୍ କରିଦିଏ, ତାପରେ ଯିବା ଆଉ। ତ ଚାଲ। ତ ଗାଇଜ୍, ସେତେବେଳେ ଆମେ ସିଆଡ଼ୁ ଭିଡ଼ିଓ ବନେଇକି ଆସି ସାରିଥିଲେ, ମାନେ ଆମର ରିଲ୍ସ ଯେଉଁ ସୁଟ୍ କରିସାରିକି ଆସିଥିଲେ, ଆଉ ଆମେ ଆଉ ଭିଡ଼ିଓ ବନେଇ ନଥିଲେ। ଏଇଠି ଦେଖ, ବାପା ମାନେ ଟିକେ ସେଇ ଡୁକୁରା ହାଟ ଆଡ଼େ ଯାଇଥିଲେ, ଏଇଠି ଟିକେ ମାଛ ଆଣିଥିଲେ। ଏଇଟା ଦେଖ ମାଛ, ଏଇଗା ହଳଦୀ ଆଉ ଲୁଣ ଦେଇକି ଗୁଡ଼ା ହେଇଛି, ଆଉ ଏଇଗା ଏବେ ଛାଣା ହେଉଛି, ମାନେ ଅଧା ଛାଣା ହେଉଛି, ଆଉ ଏଇଗା ଅଛନ୍, ତାପରେ ଛାଣା ହେବ ଏଇଗୁଡ଼ା। ଆଉ ନାଇଁ, ଇଏ କେତିକି ବଡ଼ ଆଁ କରୁଛି, ଗିଳିବୁ ନା କି ସେଟା? ନିଦ ଲାଗୁଛି। ତ ଚାଲ, ମାଛଟା ଛାଣା ହେଇସାରୁ, ତାପରେ ତରକାରୀଟା କରାହବ, ତାପରେ ଠୁସା ଯିବ। ଏଇଆ ଦେଖ, ମାନେ ଏଇଟା ଦେଶୀ ପହଣା ମାଛଟା ଥିଲା, ମାନେ ଆମର ଯେଉଁ ପୋଖରୀରେ ଯେଉଁ ଗଡ଼ିଆରେ ଧରା ହୁଏ, ମାନେ ଦେଶୀ ପହଣାଟା, ସେଇ ଦେଶୀ ପହଣା ମାଛଟା ଥିଲା। ଏଇଟା ଦେଖ, ଏଇ ହନୁମାନକୁ ଦେଖ। ତ ଗାଇଜ ଦେଖ, ଏଇଠି ମାଛ ଥରେ ଓହ୍ଲା ହେଇଛି, ଇଏ ମାରତେ ଲାଗିଲା ବାବୁରାମ। ଏଇଟା ଦେଖ, ଧରିଛି। ମାଛ ଖାଉଛୁ? ହେଁ, ଭଲ ଲାଗୁଛି କି?
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି? ଲୁଣ ବେଶୀ ଦେଇଥିବେ ଜାଣିଛୁ। ତ ଗାଈ ଦେଖ, ମୀନା ମାଛ ଖୁଆଇ ଦଉଛି। ଭଲ ଲାଗୁଛି କିନ୍ତୁ ମାଛ।
ମୁଁ ଆଣିଥିଲି, ଖାଇବନି।
ତ ଗାଇଜ ଦେଖ, ମାଛ ଛାଣି ସାରିଛି ମୀନା। ଆଉ ଏଇଠି ଦେଖ, ଏଇଠି ସିଏ ତାର ଏବେ ରୋଷେଇ କରୁଛି, ମାନେ ମାଛକୁ ଏବେ ରାନ୍ଧିବ। ଏଇଠି ଦେଖ, ଏଇଟା ସବୁ ଫ୍ରାଏ କରିସାରିଛି। ଆଉ ଏଇଠି ଦେଖ, ଏଇଟା ଆଳୁ, ବିଲାତି ଆଉ ଏଇଠି ପିଆଜ କାଟା ହେଇଛି, ମାଛରେ ମିକ୍ସ ହବ। ନାଇଁ ମୀନା? ହେଁ ହେଁ।
ହଁ।
ହେଁ, ଦେଖ, ଏବେ ମସଲାଟା ପଡ଼ୁଛି। ଏଇଟା ଅଦା ଆଉ ରସୁଣ ମାନେ ପେଷ୍ଟ ହେଇଥିଲା, ସେଇଟା ପଡ଼ିଲା। ତାପରେ ସେଇ ହଳଦୀ ଆଉ ଆମର ମାନେ ହଳଦୀ ପରେ ଲଙ୍କା ଆଉ ସେଇ ଗୁଣ୍ଡ ମସଲା ଯାହା ବି ହେଲା ସେଇଟା ପଡ଼ିବ। ଆଉ ଏଇଟା ଦେଖ, ଏବେ ହଳଦୀଟା ପଡ଼ିଲା। ତ ଗାଇଜ ଦେଖ, ବର୍ତ୍ତମାନ ଏଇଠି ଗୁଣ୍ଡ ମସଲା ଯାହା ବି ମାନେ ସବୁ କିଛି ପଡ଼ିଲା, ଆଉ ବିଲାତିଟା ବି ପଡ଼ିଯାଇଛି ଦେଖ।
ବିଲାତି, ତାପରେ ଆଳୁଟା ପଡ଼ିବ, ତାପରେ ଏକାଥରେ ମାଛ ଗୁଡ଼ା ପଡ଼ିବ ଆଉ। ନାଇଁ ନା? ହେଁ?
ହଁ।
ହେଁ?
ହଁ।
ହେଁ?
ହଁ।
ହେଁ?
ହଁ।
ହେଁ? ତ ଗାଇଜ ଦେଖ, ବର୍ତ୍ତମାନ ତରକାରୀ ହେଇଯାଇଛି। ନାଇଁ ମିନା, ଏଲା କି କରିବା?
ଭାତ ଖାଇବା।
ହୁଁ?
ଭାତ ଖାଇବା।
ଓ, ତ ଚାଲ, ତରକାରୀ ତ ହେଇଗଲା, ଏବେ ଖାଇବା ଆଉ। ତ ଚାଲ ଖାଇବା ଏବେ ଟିକେ ଆଉ। ଏଇଟା ଦେଖ, ମୀନାକ୍ଷୀ ତାର ଭାତ ଏବେ ବାଢ଼ିବ ନା, ଭାତ ବାଢ଼ି ଦେଇଛି। ଏଇଟା ଦେଖ, ପଖାଳ ଭାତ। ଏଇଠି ଦେଖ, ପଖାଳ ଭାତ, ତା ସହିତ ମାଛ ତରକାରୀ ନି। ତ ବର୍ତ୍ତମାନ ପଖାଳ ଭାତ, ତା ସହିତ ମାଛ ଝୋଳ ନାଇଁ ନା?
ଝାଲ ଲାଗୁଛି କି?
ନା।
ଆଉ ହୁ କରୁଛ ଯେ?
ଗରମ କରୁଛି ଟିକେ।